ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଅଦିନିଆ ବର୍ଷା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଲାଗି ରହିଛି ଏହି ଅଦିନିଆ ବର୍ଷା। ଗତକାଲି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଆପଥର ବର୍ଷା ହୋଇଥିଲା। ଆଉ ଏହାର ପ୍ରଭାବରେ ବହୁ ଘର ଭାଙ୍ଗିବା ସହିତ ଛାତ ସବୁ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅଦିନିଆ ବର୍ଷାକୁ ନେଇ ସବୁଠି ଅଧିକ ଚିନ୍ତାରେ ରହିଛନ୍ତି ଚାଷୀ। ମଣ୍ଡିରେ ଗଚ୍ଛିତ ଧାନ ସବୁ ପାଣିରେ ଭିଜି ଯାଇଛି। କୁଆପଥର ମାଡ଼ ଖାଇ ବ୍ୟାପକ ଫସଲ ନଷ୍ଟ ହୋଇଛି। ସେହିପରି ଡାଲି ଜାତୀୟ ଫସଲ ଏବଂ ପନିପରିବା ଚାଷ ସବୁ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ର ଝାରକୁଣ୍ଡାମାଲ, ତରାପୁର, ହେର୍ନାପଡ଼ାରେ ବ୍ୟାପକ ପରିମାଣର ପରିବା ଚାଷ ହୋଇଥିବା ବେଳେ କୋବି, ବାଇଗଣ, ପିଆଜ, ରସୁଣ, ଟମାଟୋ ସମେତ ମୁଗ, ଚଣା, କାନ୍ଦୁଲ ଚାଷ ସବୁ ନଷ୍ଟ ହୋଇଯାଇଛି। ଚାଷୀ ଋଣ କରି ଫସଲ କରିଥିଲେ। ଏବେ ଅଦିନିଆ ବର୍ଷା ସବୁ କିଛି ଉଜାଡ଼ି ଦେଇଛି। ବର୍ତ୍ତମାନ ଅମଳ ଏବଂ ବିକ୍ରି କରିବା ସମୟରେ ଏହିସବୁ ଚାଷ ନଷ୍ଟ ହେବା ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ଏସବୁର ଆକଳନ କରି ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ବେଶୀ ବର୍ବାଦ ହେଇଯାଇଛେ ନା ଆଜ୍ଞା। ଲାଇନ୍ ଖମା ଖମି ଫୋନ୍ ଆର୍ ପଡ଼ିଯାଇଛେ। ସବୁ ଗଛ ଯେତେ ଆମ୍ ଗଛ, ଜାମ୍ ଗଛ ସବୁ ଏକଦମ ପୁରା ସର୍ବନାଶ ହେଇଛେ। ଘରେ ଟେଙ୍ଗରି ଟୁରା ହେଇଯାଇଛେ ଏକଦମ। ବେର୍ସ ପୁରା ସାଫା ଏକଦମ ବାଡ଼ା ଭାଡ଼ା ସବୁ ଉଣ୍ଡି ଯାଇଛେ ନା।
ଏଟା କରା ପଥର ମାଡ଼ ହେଇଯାଇଛି ଆଜ୍ଞା। ଆର୍ କେଁ ବୁଇତ କରବି ତାଇ ତିଆରି ଏତେ ଏତେ ଲୋକ ମୁଇଁ ଧରି କର ଆଜ୍ଞା। ଏଟାର ଭରସା କରି କରି ମୁଇଁ କମେଇଥିଲି। ଏବେ ତ ମୁଇଁ ଖରଖରା କର ବୁଡ଼ି ଗଲି ନା ଆଜ୍ଞା। ମୋର ଆର୍ ଏତେ ଉପାୟ ନାଇଁ ଦିଶବାର ନା।
କାଣା କାଣା କରିଥିଲ?
ଆଜ୍ଞା, ବେଙ୍ଗନ ଥିଲା, କୋବି ଥିଲା, ଉଇଲ୍ ଥିଲା, ଭେଦରା ଥିଲା।
କାଲି ଯେନ୍ ପ୍ରକାରରେ କୁଆ ପଥର ବର୍ଷା ହେଲା, ପୁରା ଆମର ବଗିଚା ଯେନ୍ ଗୋଟେ ଥିଲା, ଏଇଟା ବେଙ୍ଗନ, କୋବି, ଭାଜି, ମୂଲା ସବୁ ତ ପୁରା ନଷ୍ଟ ହେଇଗଲା। ତାପରେ ଫେର୍ ଆର୍ ବର୍ଷା ହଉଛେ। କାଲି ବର୍ଷା ହେଇକରି ଯଦି କମି ଯାଇଥିତା କିଛି କିଛି ପାଇଥିତୁ। ବର୍ଷା ଉପରେ ବର୍ଷା ହେବା କେତେ ଏଇଟା ସବୁ ଦେଖ, ଏଇଟାର ଅବସ୍ଥା କାଣା ହେଇଛି ଦେଖ।
କେତେ ଟାଇମ୍ କୁଆପଥର ବର୍ଷିଛି?
କୁଆ ପଥର ବର୍ଷା କିଛି ନେଲେ ବି ଅଧା ଘଣ୍ଟା ଖଣ୍ଡେ ହେଇଛେ। ତାପରେ ରାତି ସାରା ବର୍ଷା ହେଲା, ଏବେ ବି ଫେର୍ ବର୍ଷା ହଉଛେ। ଇ ବର୍ଷାରେ ଇ ବାରି ଯେନ୍ ଅଛେ ଇତିର ଆର୍ କିଛି ନେଇ ମିଲେ ନା।
ତେବେ କୁଆପଥର ବର୍ଷାର ପ୍ରଭାବ ଫଳରେ ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି ଘଟିଛି। ଚାଷୀମାନେ ଚାଷ କରିଥିବା ଡାଲି ଜାତୀୟ ଫସଲ ହେଉ ବା ପରିବା ଜାତୀୟ ଫସଲ କୁଆପଥର ମାଡ଼ ଯୋଗୁଁ ବା ବୃଷ୍ଟିପାତ ଯୋଗୁଁ ମଧ୍ୟ ନଷ୍ଟ ହୋଇଛି। ଲୋକଙ୍କର ଘର ମଧ୍ୟ ପବନରେ ଉଡ଼ି ଯାଇଥିବା ଏବଂ ଚାଳ ଛପର ମଧ୍ୟ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। କେତେକ ଲୋକଙ୍କର ଟିଣ ଏବଂ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଚାଷୀ ବର୍ତ୍ତମାନ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, କାରଣ ବର୍ତ୍ତମାନ ଡାଲି ଜାତୀୟ ଫସଲ ଏବଂ ପନିପରିବା ଚାଷ କରି ଚାଷୀ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ବାନ୍ଧିଥିଲେ। କିନ୍ତୁ ଏ ଅଦିନିଆ ବର୍ଷା ଏବଂ ତା ସାଙ୍ଗକୁ କୁଆପଥର ବର୍ଷା, ତାହା ପୁଣି ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ କୁଆପଥର ବର୍ଷା ହେବା ଫଳରେ ଚାଷୀମାନଙ୍କର ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଚାଷୀ ଅମଳ କରିବାକୁ ଥିବା ଫସଲ ଏବଂ ଧାନ ଅମଳ କରି ମଣ୍ଡିରେ ରଖିଥିବା ସମୟରେ ବର୍ଷା ଯୋଗୁଁ ଧାନ ମଣ୍ଡିରେ ଓଦା ହୋଇଯିବା ପରେ ଆଉ ଗୋଟିଏ ପଟେ ଧାନ ମଣ୍ଡିରେ ଓଦା ହେଉଛି, ଆଉ ଗୋଟିଏ ପଟେ କ୍ଷେତରେ ଯେଉଁଠି ଚାଷୀ ପରିବା ଅମଳ କରିବା ପାଇଁକି ଲକ୍ଷ୍ୟ ରଖିଥିଲା ତାହା ମଧ୍ୟ ଅଦିନିଆ କୁଆପଥର ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଆମ ସହିତ ଅଛନ୍ତି। ଅଂଶୁମାନ, ଯଦି ଆମେ ଦେଖିବା ଯେ ଏଭଳି କୁଆପଥର ମାଡ଼, ଯଦି ଆମେ ଦେଖିବା ନୂଆ ବର୍ଷରେ ଏଭଳି ଚାଷୀମାନଙ୍କର କ୍ଷତି, ଚାଷୀମାନେ ପୁଣି ଆଗକୁ କ'ଣ କରିବେ ସେ ନେଇକି ଚିନ୍ତା ହିଁ କରିପାରୁନାହାନ୍ତି, କାରଣ ଆଗରୁ ବାରମ୍ବାର ଏଭଳି ଚାଷୀମାନଙ୍କର କ୍ଷତି ହୋଇଛି, ବର୍ତ୍ତମାନ ପୁଣି କ୍ଷତି ହେଲା, ତାହା ପୁଣି କୁଆପଥର ମାଡ଼ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ଅଂଶୁମାନ,
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଯଦି କହିବା କଥା କି ଚାଷୀମାନଙ୍କର ପିଛା ଛାଡ଼ୁନି ସମସ୍ୟା। କେତେବେଳେ ଅଦିନିଆ ବର୍ଷା ଲାଗି ରହିଛି ତ କେତେବେଳେ ମଣ୍ଡିରେ ଧାନ ଭିଜୁଛି, କେତେବେଳେ କଟନୀକୁ ନେଇ ସମସ୍ୟା ଲାଗି ରହିଛି। ଆଉ ଗତକାଲି ଯେଉଁ କୁଆପଥର ମାଡ଼ ହେଇଛି, ଯାହା ମାନେ କହୁଥିଲେ ଚାଷୀମାନେ କି ଏଇଭଳିଆ କୁଆପଥର ମାଡ଼ ସେମାନେ କେବେ ବି ଦେଖିନଥିଲେ। ଆଉ ପୁରା ମାନେ ଗାଁଠୁ ସହର ସବୁଠି ପୁରା ସଫେଦ ହେଇଯାଇଥିଲା, ସବୁଆଡ଼େ କୁଆପଥର ପୁରା ବର୍ଷା ହେଇଥିଲା। ତ ନିଶ୍ଚିତ ଭାବରେ ଯଦି କହିପାରିବା ଏଠିରେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାର ଚାଷୀ। ଯେହେତୁ ଏବେ ଧାନ ଅମଳ ସମୟ, ଅମଳ କରି ସେମାନେ ମଣ୍ଡିକୁ ନେଇଛନ୍ତି। ଆଉ ମଣ୍ଡିରେ ଯେଉଁ ଦୀର୍ଘ ଦିନରୁ ପଡ଼ି ରହିଛି, ବହୁତ ବିଭିନ୍ନ ମଣ୍ଡିରେ 207 ମଣ୍ଡିରେ ପ୍ରାୟ ଧାନ ପଡ଼ି ରହିଛି କଳାହାଣ୍ଡି ଜିଲ୍ଲାରେ। ଆଉ ପାଖାପାଖି ଯଦି କହିବା କି 44,000 44 ଲକ୍ଷ କୁଇଣ୍ଟାଲର ଟାର୍ଗେଟ ରହିଛି ବର୍ତ୍ତମାନ ଇଏ ଖରିଫ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 50% ଧାନ ଉଠିଛି, ଆଉ 50% ଧାନ ମଣ୍ଡିରେ ଏବେ ବି ପଡ଼ି ରହିଛି। ଆଉ ତ ଧାନ ସବୁ ନଷ୍ଟ।
ନଷ୍ଟ ହେବାର ଆଶଙ୍କା ରହିଛି, ଯେହେତୁ ଗତକାଲିର କୁଆପଥର ମାଡ଼ ସାଙ୍ଗକୁ ଅଦିନିଆ ବର୍ଷା, ଆଉ ଯେଉଁ ବର୍ଷା ବର୍ତ୍ତମାନ ବି କିଛି ସମୟ ଆଗରୁ ବର୍ଷା ବନ୍ଦ ହେଇଛି, କିନ୍ତୁ ବର୍ଷା ପୁରା ରାତି ତମାମ ଲାଗି ରହିଥିଲା ଆଉ ଏବେ ମଧ୍ୟ ସକାଳୁ ବର୍ଷା ଲାଗି ରହିଥିଲା କି ଏବେ କିଛି ସମୟ ପୂର୍ବରୁ ବର୍ଷା ବନ୍ଦ ଅଛି। ଆଉ ଗୋଟେ ଜିନିଷ କହିବା, ଯେହେତୁ ଜିଲ୍ଲାରେ ବିଶେଷ କରି ବହୁତ ପନିପରିବା ଚାଷ ହୋଇଥାଏ ଆଉ ପନିପରିବା ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେହେତୁ ବର୍ତ୍ତମାନ ତାଙ୍କର ଯେଉଁ ସମୟ ରହିଛି କି ସେମାନେ ବର୍ତ୍ତମାନ ବିକ୍ରି କରିବା କଥା, ସେମାନେ ଏବେ ତାଙ୍କର ପନିପରିବାକୁ କାଟି ସେମାନେ ମାନେ ନେବା କଥା ବଜାରକୁ, କିନ୍ତୁ ଯାହା ଦେଖାଯାଇଛି ଯେହେତୁ ପନିପରିବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ତ ଚାଷୀଙ୍କ ମନରେ ଏଇଟା ଦୁଃଖ ଆସିଛି। ଆଉ ନିଶ୍ଚିତ ଭାବରେ ସେମାନେ ଗୋଟିଏ ଜିନିଷ ନିବେଦନ କରିଛନ୍ତି ସରକାରକୁ, ଯେହେତୁ ଧାନରେ କ୍ଷତି ସହିଲେ ଆଉ ବର୍ତ୍ତମାନ ଯେଉଁ ପନିପରିବାରେ କିଛିଟା ଆଶା ବାନ୍ଧି ରଖିଥିଲେ କି ଏଠିରେ ଦୁଇ ପଇସା ଲାଭବାନ ହେବୁ, କିନ୍ତୁ ସେଇଟା ବି ବର୍ତ୍ତମାନ ଉଜୁଡ଼ି ଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।